ଆଗରେ ଆଗରେ ଶତ୍ରୁଘ୍ନଙ୍କୁ ପଠେଇଲେ ସୁରକ୍ଷା ପାଇଁ। ତାପରେ ଗୁରୁଦେବଙ୍କୁ, ମା ମାନଙ୍କୁ, ପ୍ରଜାମାନଙ୍କୁ, ସେନା ସାମନ୍ତ ସମସ୍ତଙ୍କୁ ପଠେଇଲେ। ଆଉ ଭରତଜୀ ସମସ୍ତଙ୍କର ପଛରେ, କିଏ ହାତୀରେ ଗଲା, କିଏ ଘୋଡ଼ାରେ ଗଲା, କିଏ ରଥରେ ଗଲା, କିଏ ପାଲକିରେ ଗଲା, କିନ୍ତୁ ଶ୍ରୀ ଭରତ ଲାଲଜୀ ବିଚାର କରୁଛନ୍ତି ଯେ ମୁଁ କୌଣସି ବାହନରେ ଯିବା ଉଚିତ ହବନି। ଉଚିତ ଏଇଆ ଅଟେ। ଶିର ଭର ଯାଉଁ ଉଚିତ ଆସ ମୋରା। ଶିର ନିୟମ ତ କହୁଛି, ମୋର ସ୍ୱାମୀ ଯଦି ଖାଲି ପାଦରେ ଏଇ ମାର୍ଗରେ ଯାଇଛନ୍ତି, ମୁଁ ଶିରର ଭାରରେ ଯିବା କଥା, ମୁଁ ଗଡ଼ି ଗଡ଼ି ଯିବା କଥା, କିନ୍ତୁ ବିଳମ୍ବ ହେଇଯିବ। ଭରତଜୀ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଅଯୋଧ୍ୟାର ରାଜକୁମାର ଭରତ। ଯେତେବେଳେ ଭରତ କୁଆଡ଼େ ଯାଆନ୍ତି, ସୁନ୍ଦର ମଖମଲି ଗଲିଚା ବିଛାଯାଏ। ଗଲିଚା ଉପରେ ସୁନ୍ଦର ଗୁଲାବ ଆଉ କମଳର ପଦ୍ମର ପରାଗକୁ ବିଛାଯାଏ, ଆଉ ତା ଉପରେ ମଖମଲି ଜୋତା ପିନ୍ଧିକିରି ଭରତ ଚାଲନ୍ତି। କିନ୍ତୁ ଆଜି ସେଇ ଅଯୋଧ୍ୟା ରାଜକୁମାର ଭରତ ଖାଲି ପାଦରେ ସିୟାରାମ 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 କହିକିରି ଚାଲିବା ଆରମ୍ଭ କଲେ। ଭରତଙ୍କର କୋମଳ ଚରଣରେ ଫୋଟକା ହେବାରେ ଲାଗିଲା। ଆଉ ଯେତେବେଳେ ସେ ଫୋଟକା ପୁଣି ଫାଟିଯାଏ, ଆଉ ଭରତଙ୍କୁ ଯୋଉ କଷ୍ଟ ହୁଏ, ଯେତେ କଷ୍ଟ ହେବା କଥା ସେ କଷ୍ଟ ଚାରିଗୁଣା ଅଧିକ ବଢିଯାଏ। କାହିଁକି ଚାରିଗୁଣା ଅଧିକ ବଢିଯାଏ? ଯେତେବେଳେ ଚରଣର ଫୋଟକା ଫାଟିଯାଏ, ରକ୍ତ ବାହାରିଯାଏ, ଭରତଙ୍କୁ ବିଚାର କରନ୍ତି, ମତେ ଯଦି ଏତେ କଷ୍ଟ ହଉଛି, ତାହେଲେ ମୋର ପ୍ରଭୁ ବି ତ ଏଇ ମାର୍ଗରେ ଖାଲି ପାଦରେ ଚାଲି ଚାଲି ଯାଇଛନ୍ତି, ମୋର ପ୍ରଭୁଙ୍କୁ କେତେ କଷ୍ଟ ହେଇଥିବ। ପ୍ରଭୁଙ୍କ କଷ୍ଟକୁ ବିଚାର କରିକିରି ଭରତଙ୍କର କଷ୍ଟ ଚାରିଗୁଣା ଅଧିକା ବଢି ଯାଉଛି। କିନ୍ତୁ ଭରତ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ ରାମ ସିଆ କହିକି ଆଗକୁ ବଢୁଛନ୍ତି। ଅଯୋଧ୍ୟାର ସବୁ ସମାଜ ବାହନରେ ଆସିଥିବାରୁ ପ୍ରଥମେ ପ୍ରୟାଗରେ ପହଞ୍ଚିଗଲେ, ମା ମାନେ ପହଞ୍ଚିଗଲେ, ଗୁରୁଦେବ ପହଞ୍ଚିଗଲେ, ମନ୍ତ୍ରିମଣ୍ଡଳ ପହଞ୍ଚିଗଲେ, ପ୍ରଜାମାନେ ପହଞ୍ଚିଗଲେ, ଶତ୍ରୁଘ୍ନ କୁମାର ପହଞ୍ଚି ସାରିଛନ୍ତି। ଭରତ କୁଆଡ଼େ ଗଲେ? ଦେଖିଲେ ଭରତ ପହଞ୍ଚି ନାହାନ୍ତି। କୁଆଡ଼େ ଗଲେ ଭରତ? ସମସ୍ତେ ଗୋଟିଏ ଛକରେ ଛିଡ଼ା ହେଇକରି ଅପେକ୍ଷା କରିଛନ୍ତି, ଭରତ ଲାଲ ଆସିନାହାନ୍ତି, ଭରତ ଆସୁଥିବେ, ଭରତ ଆସୁଥିବେ। ସେଇ ସମୟରେ ସମସ୍ତଙ୍କର କାନରେ ଶୁଣାଗଲା, ରାମ ସିଆ ରାମ ସିଆ ରାମ ସିଆ ରାମ, ରାମ ସିଆ ରାମ ସିଆ ରାମ ସିଆ ରାମ। ଭରତ ତିସିରେ ପହର କହ କିନ୍ହ ପ୍ରବେଶ ପ୍ରୟାଗ, कहत ରାମ ସିୟ ରାମ ସିୟ ଉମଗି ଉମଗି ଅନୁରାଗ।
ଯେତେବେଳେ ଅଯୋଧ୍ୟାବାସୀ ଦେଖିଲେ ଭରତ ତ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି, ଆଉ ଯେତେବେଳେ ସମସ୍ତଙ୍କର ଦୃଷ୍ଟି ଭରତଙ୍କର ଚରଣରେ ପଡ଼ିଲା, ଝଲକା ଝଲକତ ପାୟନ କେସେ, ଝଲକା ଝଲକତ ପାୟନ କେସେ, ପଙ୍କଜ କୋଶ
ଜୟ ଶ୍ରୀ ରାମ।
ପଙ୍କଜ କୋଶ କୋଶ କନ ଜୈସେ, ଶୀତ ଦିନରେ ସକାଳୁ ସକାଳୁ ପଦ୍ମ ପାଖୁଡ଼ା ଉପରେ କାକର ବିନ୍ଦୁ ପଡ଼ିଲେ ଯେମିତିଆ ଦିଶେ, ଭରତଙ୍କର ଲାଲ ଲାଲ ଚରଣ ଉପରେ ସେ ଫୋଟକା ହେଇଯାଇଛି। ଭୟହୁ ଦୁଃଖିତ ସୁନି ସକଲ ସମାଜ, ସମସ୍ତେ ବହୁତ ଦୁଃଖିତ ହେଇଗଲେ। କିନ୍ତୁ ଭରତର ଧ୍ୟାନ ଲୋକଙ୍କ ଉପରେ ନାହିଁ। ଭରତଜୀ ଯାଇକରି ଯେତେବେଳେ ପ୍ରୟାଗରେ ପହଞ୍ଚିଲେ, ଆଉ ପ୍ରୟାଗରେ ସମସ୍ତଙ୍କୁ ଦର୍ଶନ ହଉଛନ୍ତି ଗଙ୍ଗାର ଧାରା ଆଉ ଯମୁନାର ଧାରା, କିନ୍ତୁ ଭରତ ଯେତେବେଳେ ପହଞ୍ଚିଲେ ଭରତଙ୍କୁ ନା ଗଙ୍ଗା ଦେଖାଗଲେ ନା ଯମୁନା ଦେଖାଗଲେ। ଦେଖତ ଶ୍ୟାମଲ ଧବଲ ତିଲୋଚନ,